ବାହାର କହୁଛି, ତୁ ଏଠି ରହିପାରିବୁନି, ଚାଲ ଏଠୁ।
ରୁହ ବଡ଼ ବୋଉ। ଇଏ କ'ଣ କରୁଛ ବୋହୂ?
କ'ଣ ହେଲା ବୋଉ? ଆପଣ ମତେ ଅଟକେଇଲେ କାହିଁକି? ଆପଣ କ'ଣ ୟାକୁ ଘରେ ରଖିବାକୁ ଚାହାନ୍ତି?
ତମକୁ ଅଟକେଇବାର ଯଥେଷ୍ଟ କାରଣ ଅଛି ବଡ଼ ବୋହୂ। ମନେ ପକାଅ, ଗୁରୁଜୀ କ'ଣ କହିଥିଲେ? ମୋ ନାତିଆର ସ୍ତ୍ରୀ ହିଁ ତାର ରକ୍ଷା କବଚ ହବ। ଏ ସମୟରେ ମୁଁ ତାଙ୍କ କଥା କେମିତି ଭୁଲିଯିବି? ମତେ ବି ଏ ଝିଅ ଜମା ପସନ୍ଦ ନୁହଁ। ମୁଁ ତ ମୋ ନାତିଆର ବାହାଘର ପାଇଁ କେତେ ସ୍ୱପ୍ନ ଦେଖିଥିଲି। ଭାବିଥିଲି ମୋ ନାତିଆ ପାଇଁ ଗୋଟେ ରାଜକୁମାରୀ ଭଳିଆ ବୋହୂ ଆଣିବି। ହେଲେ ଏଇ ଝିଅ ଯଦି ତା ଭାଗ୍ୟରେ ଅଛି, ତାହେଲେ ତାକୁ ବଦଳିବାକୁ ଆମେ କିଏ? ତାପସ ଯଦି ଅଗ୍ନିକି ସାକ୍ଷୀ ରଖି ଏ ଝିଅ ସାଙ୍ଗରେ ମୋ ନାତିଆର ବାହାଘର କରିଛି, ତାହେଲେ ତାକୁ ଆମେ ମାନିବାକୁ ପଡ଼ିବ। କିଏ ଜାଣେ, ଏଇ ଝିଅ ହିଁ ତାର ରକ୍ଷା କବଚ ହେଇପାରେ। ସେଥିପାଇଁ ଏ ଝିଅକୁ ଏବେ ବାହାର କରନି।
ବୋଉ, ଏ ଝିଅ ପାଇଁ ଦିବ୍ୟ ଆଉ ମୁଁ ଏ ଘର ଛାଡ଼ି ଚାଲିଯିବାକୁ ବସିଛୁ, ତଥାପି ଆପଣ ଏ ଝିଅକୁ ଘରେ ରଖିବାକୁ କହୁଛନ୍ତି?
ଜାଣିଛି, ସବୁ ଜାଣିଛି, ହେଲେ ଏସବୁ ମୋ ନାତି ପାଇଁ ମୁଁ କରୁଛି। ତା ଜୀବନ ପ୍ରତି ଥିବା ବିପଦକୁ ଏଡ଼େଇବା ପାଇଁ ମୋତେ ଏ ନିଷ୍ପତ୍ତି ନେବାକୁ ପଡ଼ୁଛି। ମୁଁ ଜାଣିବାକୁ ଚାହେଁ ଏ ଝିଅ କଥାରେ କେତେ ସତ୍ୟତା ଅଛି। ସତରେ ସେ ମୋ ନାତିଆକୁ ବିପଦରୁ ବଞ୍ଚେଇବାକୁ ଆସିଛି ନା ଏଠି ନାଟକ କରୁଛି? ସେଇଥିପାଇଁ କାଲି ମୁଁ ତାକୁ ଗୁରୁଜୀଙ୍କ ସାମ୍ନାକୁ ଆଣିବି। ସିଏ ଯଦି କହିବେ ଯେ ଇଏ ହେଉଛି ପ୍ରକୃତରେ ଦିବ୍ୟର ରକ୍ଷା କବଚ, ତାହେଲେ ଏ ବାହାଘରକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଏବେ ତାକୁ ଘରୁ ବାହାର କରନି।
ଜେଜେମା, ତମେ ଆଜି ବି ଏସବୁ କଥାରେ ବିଶ୍ୱାସ କରୁଛ? ଆରେ, ଏମିତି କେହି କାହାର ରକ୍ଷା କବଚ ହୁଅନ୍ତିନି। ତମେ ଟିକେ ବୁଝିବାକୁ ଚେଷ୍ଟା କର। ଜେଜେମା, ଏଟା ତମ ପାଗେଳାମି, ଆଉ କିଛି ବି ନୁହଁ।
ନାତିଆ, ମୁଁ ତତେ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ସେଥିପାଇଁ ତତେ କାଲି ଗୁରୁଜୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ। ମାନୁଛି ମୁଁ ପୁରୁଣା ଚିନ୍ତାଧାରାର ଲୋକ, ହେଲେ ଏକଥା ଜାଣିଛି ଯେ ମନରେ ବିଶ୍ୱାସ ଥିଲେ ଭଗବାନଙ୍କର ବି ଦର୍ଶନ ମିଳିପାରେ। ତା ଛଡ଼ା ନିଜକୁ ପ୍ରମାଣ କରିବା ପାଇଁ ଏ ଝିଅକୁ ଗୋଟେ ସୁଯୋଗ ମିଳିବା ଦରକାର। ଆଉ କିଛି କହନା ବାବା, ଗୁରୁଜୀ ଆସିବା ଯାଏ ଏ ଝିଅ ଆମ ଘରେ ରହୁ।
ଯାହା ହଉ, ଦିବ୍ୟ ମଙ୍ଗଳ ପାଇଁ ବୋଉ ଅପାଙ୍କୁ ଅଟକେଇ ଦେଲେ, ନହେଲେ ସେ ତ ଆଜି ଦୃଷ୍ଟିକୁ ଯେମିତି ହେଲେ ବି ଘରୁ ବାହାର କରିଦେଇଥାନ୍ତେ। ଏବେ ଯଦି ବୋଉ ୟାକୁ ଏ ଘରର ବୋହୂ ବୋଲି ସ୍ୱୀକାର କରିନେବେ, ତାହେଲେ ଅପା ତମେ ଚାହିଁଲେ ବି କିଛି କରିପାରିବନି, କିଛି ବି ନୁହଁ।
ଦେଖ ଝିଅ, ମୁଁ ତତେ ତଡ଼ି ଦଉନି, କିନ୍ତୁ ତା ବୋଲି ଭାବେନା ଯେ ମୁଁ ତତେ ଏ ଘରର ବୋହୂ ବୋଲି ସ୍ୱୀକାର କରିନେଲି। ମନେ ରଖ, ଏ ଘରର ବୋହୂ ହେବା ପାଇଁ ତୋ ପାଖରେ ସେ ଯୋଗ୍ୟତା ନାହିଁ। ସେଥିପାଇଁ କାଲି ଗୁରୁଜୀ ଆସିବା ଯାଏ ତୁ ଆମ ଆଉଟ୍ ହାଉସ୍ରେ ରହିବୁ। ଆଉ ଯଦି ଗୁରୁଜୀ କହନ୍ତି ଯେ ତୁ ଦିବ୍ୟର ରକ୍ଷା କବଚ ହେଇପାରିବୁନି, ତାହେଲେ ଆଉ କିଛି ନାଟକ ନ କରି ତୁ ଏ ଘର ଛାଡ଼ି ଚାଲିଯିବୁ। ତାପରେ ଯେମିତି ମୁଁ କେବେ ହେଲେ ତତେ ଏ ଘରେ ନ ଦେଖେ। କ'ଣ କହୁଛୁ? ତୁ ମୋ କଥା ରାଜି ତ? ଯଦି ରାଜି ନୁହଁ, ତାହେଲେ ତୁ ଏବେ ଏଠୁ ଯାଇପାରିବୁ।
ହେ ମା ଦକ୍ଷିଣକାଳୀ, ମୁଁ ଏବେ କ'ଣ କରିବି? ୟାଙ୍କ କଥା ମାନିବା ଛଡ଼ା ମୋ ପାଖରେ ତ ଆଉ କୌଣସି ବାଟ ନାହିଁ। ମନା କରିଦେବି ଯଦି ଏମାନେ ମୋତେ ସାଙ୍ଗେ ସାଙ୍ଗେ ଏଠୁ ବାହାର କରିଦେବେ।
ନାଇଁ ନାଇଁ, ତାଙ୍କୁ ଏମିତି ବିପଦରେ ଛାଡ଼ି ମୁଁ ଯାଇପାରିବିନି। ତାଙ୍କର ରକ୍ଷା କରିବା ପାଇଁ ମୁଁ ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି।
କ'ଣ ହେଲା? କ'ଣ ଭାବୁଛୁ? ଆରେ ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? କହୁନୁ, ତୁ ମୋ କଥା ରାଜି ନା ନାହିଁ? ସୁନନ୍ଦା, ଆମ ୱାଚମ୍ୟାନକୁ ଯାଇ କହ ଆଉଟ୍ ହାଉସ୍ ତାଲା ଖୋଲିଦବ। ହଁ, ଗଲାବେଳେ ଆକୁ ବି ସାଙ୍ଗରେ ନେଇକିରି ଯା।
ଚାଲ, ମୁଁ ତମକୁ ଆମ ଆଉଟ୍ ହାଉସକୁ ନେଇଯିବି, ଆସ।
ତୁ ଜମା ଚିନ୍ତା କରନା ନାତିଆ, ମୋ ଉପରେ ବିଶ୍ୱାସ ରଖ। ଏ ଝିଅ ସାଙ୍ଗରେ ମୁଁ ତତେ କେବେ ହେଲେ ସଂସାର କରିବାକୁ ଦେବିନି। ଏବେ ତୋ ସୁଟକେସ୍ ନେଇ ତୁ ଉପରକୁ ଯା, ବାକି କଥା ତୁ ମୋ ଉପରେ ଛାଡ଼ିଦେ।
ବୋଉ, ଆଉ ସମ୍ପତ୍ତି?
ଯଦି ଗୁରୁଜୀ କହିବେ ଏ ଝିଅ ଦିବ୍ୟକୁ ସବୁ ବିପଦରୁ ରକ୍ଷା କରିପାରିବ, ତାହେଲେ ସେ ଏ ଘରେ ବୋହୂର ମର୍ଯ୍ୟାଦା ପାଇବ ଆଉ ସବୁ ସମ୍ପତ୍ତିର ଦାୟିତ୍ୱ ବି ପାଇବ। ହଁ, ଆଉ ଗୋଟେ କଥା, ମୁଁ କେବେ ହେଲେ ସେ ଝିଅକୁ ଏ ସବୁ ସମ୍ପତ୍ତି ଏକା ଭୋଗ କରିବାକୁ ଦେବିନି। ଆଉ ଆଶା କରୁଛି ତାପସ ମୋର ଏ କଥାରେ କିଛି ବି କହିବନି। ଏବେ ବାସ୍ କେବଳ ଗୁରୁଜୀଙ୍କ ଅପେକ୍ଷା। ଏ ଘରର ଭାଗ୍ୟରେ କ'ଣ ଅଛି କେବଳ ସେ ହିଁ କହିପାରିବେ।
ତା ମାନେ ଏବେ ସବୁ ଗୁରୁଜୀଙ୍କ ଉପରେ ନିର୍ଭର କରୁଛି। ସେ ଯାହା କହିବେ ତା ହବ। ସେ ଯଦି ଏ ଝିଅକୁ ଦିବ୍ୟର ସ୍ତ୍ରୀ ବୋଲି, ନାଇଁ ନାଇଁ, ମୁଁ କେବେ ବି ଏମିତି ହବାକୁ ଦେଇପାରିବିନି। ଦିବ୍ୟ ଯଦି ଏ ଝିଅକୁ ସ୍ତ୍ରୀ ବୋଲି ସ୍ୱୀକାର କରିନେବ, ତାହେଲେ ସବୁ ସମ୍ପତ୍ତି ତା ନାଁରେ ହେଇଯିବ ଆଉ ମୋର ସବୁ ଆଶା ମାଟିରେ ମିଶିଯିବ। ନା, ଏବେ ମୋତେ କିଛି ଗୋଟେ କରିବାକୁ ହବ। ଏ ଝିଅକୁ ଏଠୁ ବାହାର କରିବାକୁ ହବ।
ଆସ, ଏଇଠି ଛିଡ଼ା ହୁଅ, ମୁଁ କବାଟଟା ଖୋଲେ। ମମି, ମମି, ଡାଡି, ବଞ୍ଚାଅ, ବଞ୍ଚାଅ!
କଣ ହେଲା? କଣ ହେଲା ତମର? ତମେ ଏମିତି ପାଟି କାଇଁ କରୁଛ?
ନାଇଁ ମାନେ ଆ ଭିତରୁ ବାଦୁଡ଼ି ବାହାରିଲେନି କି? ଏ ମା, ଏମିତି କେମିତି ହେଇପାରିବ? ମୁଁ ତ ସିନେମାରେ ଦେଖିଥିଲି, ଯଦି ଗୋଟେ ଘର ବେଶୀ ଦିନ ଧରି ବନ୍ଦ ରହିଥାଏ ଆଉ ହଠାତ୍ ଦିନେ ଖୋଲାଯାଏ, ତା ଭିତରୁ ବାଦୁଡ଼ି ବାହାରନ୍ତି ଆଉ ଫୁର୍ କରି ମୁଣ୍ଡ ଉପରେ ଉଡ଼ି ଯାଆନ୍ତି। କାଳେ ବାଦୁଡ଼ି ବାହାରିବ, ସେଥିପାଇଁ ମୁଁ ଆଗରୁ ଚିଲେଇ ଦେଲି।
ଏବେ ଭିତରକୁ ଯିବା ନା ନାଇଁ?
ହଁ ହଁ, ଆସ। ହେ ଭଗବାନ, ଏ ଆଉଟ୍ ହାଉସରେ ତ ଜିନିଷ ଭର୍ତ୍ତି ହେଇକି ଅଛି। ଏଠି ତ ପାଦ ରଖିବାକୁ ବି ଜାଗା ନାହିଁ। ତମେ ଏଠି କେମିତି ରହିବ ଯେ? ଘର ଯାକ ତ ଅଳିଆ ମଳିଆ ହେଇକି ପଡ଼ିଛି। ଏଠି ତ ମଣିଷ ରହିବାର ପ୍ରଶ୍ନ ଉଠୁନି। ଏଠି କେବଳ ମୂଷା ଆଉ ଅସରପା ହିଁ ଥିବେ।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏଇଠି ପୁରା ଆରାମରେ ରହିପାରିବି।
କ'ଣ ହେଲା? ତମେ ଏଠି ରହିପାରିବ? କିନ୍ତୁ କେମିତି? ତମେ କ'ଣ ଅସରପା ନା ମୂଷା?
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏଇଠି ଆରାମରେ ରହିବି। ତା ଛଡ଼ା ମୋ ମା ସବୁବେଳେ କୁହେ ଯେ ଝିଅମାନେ ହେଉଛନ୍ତି ପାଣି ଭଳି, ତାଙ୍କୁ ତମେ ଯେମିତି ରଖିବ ସେମାନେ ସେମିତି ରହିଯିବେ। ସେଇ ଜାଗାରେ ନିଜକୁ ଖାପ ଖୁଆଇ ସେମାନେ ଚଳି ନେବେ। ମୁଁ ଏଇଠି ମୋ ପାଇଁ ଜାଗା ଖୋଜି ନେବି, କିନ୍ତୁ ଦିବ୍ୟ ବାବୁକୁ ଏମିତି ବିପଦରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ତାଙ୍କ ପାଖରେ ରହିବା ପାଇଁ ମୁଁ ସବୁ କିଛି କରିପାରିବି, କୋଉଠି ବି ରହିପାରିବି।
ମୋତେ ଲାଗୁନି ଦିବ୍ୟ ମୋର କୋଉ କଥା ଶୁଣିବ। କୁସୁମପୁରରୁ ଫେରିବା ପରେ ସିଏ ତ ସେମିତିରେ ବି ମୋ ଉପରେ ରାଗିକି ଥିଲା, ଆଉ ଆଜି ଦିନରେ ଯାହା ବି ହେଲା ତାପରେ ତା ରାଗଟା ବଢ଼ିଯିବାଟା ବି ସ୍ୱାଭାବିକ। ହେଲେ ସେ ଯାହା ବି କହୁନା କାହିଁକି, ମୋତେ ଏବେ ତା ସାଙ୍ଗରେ କଥା ହେବାକୁ ହବ। ଦିବ୍ୟ, ଦିବ୍ୟ।
ରୁହନ୍ତୁ ବାପା, କିଛି କହିବା ଆଗରୁ ମୋର ଗୋଟେ କଥା ଶୁଣନ୍ତୁ। ସେ ଝିଅ କଥା ଛାଡ଼ି ଆପଣଙ୍କ ଯାହା କହିବାର ଅଛି କୁହନ୍ତୁ। ସେ ଏଠି କେମିତି ଆସିଛି, କାହିଁକି ଆସିଛି, ସେ ବିଷୟରେ ମୋର କିଛି ବି ଜାଣିବାର ନାହିଁ। ଆପଣ ମୋତେ ଏତେ ମିଛ କହିସାରିଛନ୍ତି ଯେ ଆପଣଙ୍କ କୋଉ କଥାରେ ମୁଁ ଏବେ ସହଜରେ ବିଶ୍ୱାସ କରିପାରିବିନି।
ମୁଁ ଜାଣିଛି ଦିବ୍ୟ, ତୁ ଏବେ ମୋ କଥାକୁ ଆଦୌ ବିଶ୍ୱାସ କରିବୁନି, କିନ୍ତୁ ମୁଁ ତୋତେ ଖାଲି ଏତିକି କହିବାକୁ ଚାହେଁ, ଦୃଷ୍ଟି ଭାରି ଭଲ ଝିଅଟିଏ। ସେ କେବେ କାହାର ଅମଙ୍ଗଳ ଚିନ୍ତା କରିପାରିବନି। ତୁ ତା ଉପରେ ବିଶ୍ୱାସ କରିପାରିବୁ, ଭରସା କରିପାରିବୁ। ତୋ ସ୍ତ୍ରୀ ହିସାବରେ ସେ ତାର କର୍ତ୍ତବ୍ୟ।
ଖବରଦାର ତାପସ, ତୁ ଆଉ ଥରେ ଯଦି ସେ ଝିଅକୁ ମୋ ନାତିଆର ସ୍ତ୍ରୀ ବୋଲି କହିବୁ, ତାହେଲେ କଥା ଭଲ ହବନି କହିଦେଉଛି। ଏ ମହାପାତ୍ର ବଂଶର ବଡ଼ ବୋହୂ ହେବା ପାଇଁ ତାର ଯୋଗ୍ୟତା ନାହିଁ। କେବଳ ଗୁରୁଜୀ କହିଥିଲେ ଯେ ଯିଏ ଦିବ୍ୟକୁ ବାହା ହବ ସେ ଦିବ୍ୟର ରକ୍ଷା କବଚ ହେଇ ଏ ଘରକୁ ଆସିବ। ସେଇଥିପାଇଁ ତାକୁ ମୁଁ ଏଠି ରହିବା ପାଇଁକା ସୁଯୋଗ ଦେଲି, ନହେଲେ ତାକୁ ସାଙ୍ଗେ ସାଙ୍ଗେ ଗଳା ଧକ୍କା ଦେଇ ଏଠୁ ବିଦା କରିଦେଇଥାନ୍ତି।
ହେଲେ ବୋଉ।
ତୁ ଚୁପ୍ କର। ସେ ଝିଅ ବିଷୟରେ ଆଉ ପଦେ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି। ଏବେ କେବଳ ଗୁରୁଜୀଙ୍କ ଆଦେଶକୁ ମୋର ଅପେକ୍ଷା। ସେ ଥରେ ଆସି ତା ହାତ ଦେଖି କହିଦିଅନ୍ତୁ, ତାପରେ ମୋର ସବୁ ସନ୍ଦେହ ଦୂର ହେଇଯିବ। ହେଲେ ମୁଁ ବୁଝିପାରୁନି ତାର କୋଉ ଗୁଣ ଦେଖି ତୁ ତାକୁ ଏ ଘର ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଛୁ। ନା ରୂପରେ ନା ଗୁଣରେ କୋଉଥିରେ ବି ସେ ମୋ ନାତିଆର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ହେଇପାରିବନି। ତଥାପି ତୁ ତାକୁ ଏ ଘର ବୋହୂ କରିବା ପାଇଁ କେମିତି ଭାବି ପାରିଲୁ ରେ ତାପସ? ଏଥିପାଇଁ ଚାହିଁଲେ ବି ମୁଁ ତୋ ଉପରେ ନ ରାଗି ରହିପାରୁନି। ଯାହା ନାଟକ କଲା ତ କଲା, ତାପରେ ପୁଣି କଳ୍ପନାରେ କେତେ ବଡ଼ ମିଛ କଥା କହୁଛି। କହୁଛି କ'ଣ ନା କଳ୍ପନା ତାକୁ ବରଣ କରି ଆମ ଘରକୁ ଆଣିଛି। ଏତେ ନାଟକ ଜଣେ କେମିତି କରିପାରେ ରେ ତାପସ? ତୁ ଯାହା କହ ପଛେ, ଆଜି କିନ୍ତୁ ଗୋଟେ କଥା ପ୍ରମାଣ ହେଇଗଲା ଯେ ସେ ମିଛ କହୁଛି, ନହେଲେ ତା ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ବୋଉ, ସେ ଟିକେ ବି ମିଛ କହୁନି କି ତା ମୁଣ୍ଡ ବି ଖରାପ ନୁହଁ। ସେ ଯାହା କହୁଛି ସବୁ ସତ କହୁଛି। ସେ ଭବିଷ୍ୟତ।
ଓହୋ, କେତେ ଧୂଳି ଏଠି! ଛି। ଓ ଝାଡ଼ୁ। ହଁ, ଏଇ ଝାଡ଼ୁରେ ହିଁ ବୁଢ଼ିଆଣୀ ବସା ସବୁ ସଫା ହେଇଯିବ। ଆଗେ ମୁଁ ସେ ଝରକାଟା ଖୋଲିଦିଏ। ଓହୋ, ଝରକାଟା ପୁରା ଜାମ୍ ହେଇଯାଇଛି, ଖୋଲିବା ନା ହିଁ ଧରୁନି। ଓହୋ, ଫାଇନାଲି ଖୋଲିଲା। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କଣ ସତରେ ବଡ଼ ଭାଇଙ୍କର ରକ୍ଷା କବଚ?
ମାନେ?
ନାଇଁ ମାନେ ମୁଁ ଯାହା ଜାଣିଛି, ବେକରେ ପକେଇବା ନହେଲେ ହାତରେ ବାନ୍ଧିବା ଲକେଟକୁ କବଚ କୁହାଯାଏ, ଆଉ ସେଗୁଡ଼ା ତ ବହୁତ ଛୋଟ ହେଇଥାଏ। ତାହେଲେ ଭାଇ ତମକୁ ଲକେଟ କରି କେମିତି ପିନ୍ଧିବେ କୁହ? ମୁଁ ଠିକ କହୁଛି ନା ନାଇଁ? ତମେ ବି ମୋ ଭଳିଆ ଟିକେ ମୁଣ୍ଡ ଲଗାଅ, ତାହେଲେ ଯାଇ ବୁଝିପାରିବ। ମୁଁ ଗୋଟେ କଥା ପଚାରିଲି, ତାର କିଛି ଉତ୍ତର ନ ଦେଇ ଇଏ ଏମିତି ହସୁଛନ୍ତି କାହିଁକି? ମୁଁ କିଛି ଏପଟ ସେପଟ କଥା ପଚାରିଦେଲି କି? ହେ ଛାଡ଼ ମ, ଏତେ କଥା ନ ଭାବି ମୁଁ ବି ଯାଉଛି ତାଙ୍କ ସାଙ୍ଗେ ଟିକେ ହସିଦିଏ, ନହେଲେ ସେ ମୋତେ ଖରାପ ଭାବିବେନି।
ସତ କଥା, ମୁଁ ଲକେଟ୍ ହେଇଥିଲେ ତାଙ୍କ ଉପରେ କେବେ ହେଲେ ବିପଦ ଆସିବାକୁ ଦେଇନଥାନ୍ତି, ସବୁବେଳେ ତାଙ୍କ ପାଖରେ ରହିଥାନ୍ତି। ଏବେ ଏତେ ଦୂରରେ ରହି ମୁଁ ତାଙ୍କର ରକ୍ଷା କେମିତି କରିବି? କିଏ କେତେବେଳେ ତାଙ୍କୁ ବିଷ ଦେଇଦବ ସେ କଥା ମୁଁ କେମିତି ଜାଣିବି? ହେ ମା ଦକ୍ଷିଣକାଳୀ, ତୁ ମତେ ରାସ୍ତା ଦେଖା ବା, ରାସ୍ତା ଦେଖା ମତେ, ତୁ ରାସ୍ତା ଦେଖା ମତେ।
ବିଷ? କଣ କହୁଛ ତମେ? ବଡ଼ ଭାଇଙ୍କୁ କିଏ ମାରିବାକୁ ଚେଷ୍ଟା କରୁଛି?
ମୁଁ ତାକୁ ମାରିଦେବି ବିକି, ମାରିଦେବି। ମୁଁ ଯେମିତି ହେଲେ ବି ତାକୁ ମୋ ରାସ୍ତାରୁ ହଟେଇବି। ତାକୁ ମୁଁ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ନୁହେଁ।
ଅପା ଲୋ ଅପା, ସେ ଝିଅକୁ ଦେଖିଲା ପରେ ମତେ ଖାଲି କେମିତି କେମିତି ଲାଗୁଛି, ସେ ଯେମିତି ଆମ ପାଇଁ ଜନ୍ମ ହେଇକି ଆସିଛି। ଏ ଦେଖୁନୁ, ଏ ଦେଖୁନୁ, ସେ ଟିକେ ଆସିଲା ପରେ କେମିତି ଅଜବ ଅଜବ କଥା ସବୁ କହୁଛି। ପ୍ରଥମରେ ଆମ ସମ୍ପତ୍ତିକି ସବୁ ଖାଇ ଆମ ସ୍ୱପ୍ନକୁ ସବୁ ପାଣିରେ ମିଶାଇ ଦେଲା। ତାପରେ କ'ଣ କହୁଛି କହିଲୁ, କଳ୍ପନାର ପ୍ରେତ ତାକୁ କୁଆଡ଼େ ବରଣ କରିକି ନେଇକି ଆଇଛି। ବୋଲ।
ମମି, ମୁଁ ବୁଝିପାରୁନି ତମେ ଏସବୁ କାହିଁକି ହେବାକୁ ଦେଲ? ସେତେବେଳେ କିଛି କହିଲନି କ'ଣ ପାଇଁ? ମୁଁ ଜାଣିନି ମମି ତମେ କ'ଣ ପ୍ଲାନ୍ କରିଛ ନ କରିଛ, କିନ୍ତୁ ତମେ ଯଦି ସେ ଝିଅକୁ ଏ ଘରୁ ନ ବାହାର କର ତାହେଲେ ମୁଁ ହିଁ ସୁନନ୍ଦାକୁ ଡିଭୋର୍ସ ଦେଇଦେବି। ମାନେ ମୁଁ ବୁଝିପାରୁନି ଗୋଟେ ଝିଅ ଏତେ ବୋକି କେମିତି ହେଇପାରିବ? ତା ଆଖି ଆଗରେ ସେ ଝିଅ ପାଇଁ ତା ସ୍ୱାମୀ ହାତରୁ ସବୁ ସମ୍ପତ୍ତି ଚାଲିଯିବାକୁ ବସିଛି, ତାପରେ ବି ସେ ଝିଅ ସାଙ୍ଗରେ ସେ ବୁଲୁଛି। ତାକୁ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
ଦୀପୁ, ଆରେ ତୁ ଟିକେ ଧୈର୍ଯ୍ୟ ଧର। ଏମିତି ବ୍ୟସ୍ତ ହୋଇ କୌଣସି ନିଷ୍ପତ୍ତି ନେବା ଠିକ୍ ହବନି। ଦେଖ, ତୁ ଏବେ କିଛି ଦିନ ପାଇଁ ସୁନନ୍ଦାକୁ ସେ ଝିଅ ସାଙ୍ଗରେ ସାଙ୍ଗ ହେଇ ରହିବାକୁ ଦେ। ହେଲେ ତୁ ଚିନ୍ତା କରନି, ମୁଁ ସେ ଝିଅକୁ ଏ ଘରେ ରହିବାକୁ ଦେବିନି। ଯେମିତି ହେଲେ ବି ମୁଁ ତାକୁ ଏ ଘରୁ ବାହାର କରିବି। କିନ୍ତୁ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସେ ଝିଅ ଆମ ବିଷୟରେ ଆଉ କ'ଣ କ'ଣ ସବୁ ଜାଣିଛି।
ଅପା, ଅପା, କିଛି ଜାଣିବା ଦରକାର ନାହିଁ। ଏ ସମୟରେ ସେ ଝିଅ ହେଉଛି ଆମର ସବୁଠୁ ବଡ଼ କଣ୍ଟା, ଦିବ୍ୟ ଠାରୁ ବି ବଡ଼ କଣ୍ଟା। ତା ବିଷୟରେ କିଛି ଜାଣିବା ଆମର ଦରକାର ନାହିଁ। ତାକୁ ଶୀଘ୍ର ଏ ଘରୁ ବାହାର କରିଦେ, ନହେଲେ କେତେବେଳେ ସେ କୋଉ ନାଟକ କରିବ, ମାନେ କାଲି ସକାଳେ କ'ଣ ହବ କିଏ କହିବ? ଆମ ସମସ୍ତଙ୍କ ପାଇଁ ବିପଦ ବଢ଼ିଯିବ ଲୋ ଅପା।
ମମି, I am sorry, ତମମାନଙ୍କର ଏ ପ୍ଲାନ୍ରେ ମୁଁ କିଛି ବି ହେଲ୍ପ କରିପାରିବିନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ପିକୁ?
ମମି, ଯିଏ ମୋ ଜୀବନ ବଞ୍ଚେଇଛି ମୁଁ ତା ପାଇଁ କେବେ ହେଲେ ଖରାପ ଚିନ୍ତା କରିପାରିବିନି।
କ'ଣ କହିଲୁ? ସେ ଝିଅ ତ ଜୀବନ ବଞ୍ଚେଇଛି? କେବେ, କୋଉଠି, କୋଉଠି? ହଁ, କୋଉଠି ବଞ୍ଚେଇଛି?
କ'ଣ ହେଲା ବାପା? ଅଧା କଥା କହି ଆପଣ ଚୁପ୍ କାହିଁକି ରହିଗଲେ? କୁହନ୍ତୁ କ'ଣ କହୁଥିଲେ, ମୁଁ ବି ଟିକେ ଶୁଣେ। କୋଉ ମିଛ କାହାଣୀ ଉପରେ ଆପଣ ବିଶ୍ୱାସ କରୁଛନ୍ତି? କୁହନ୍ତୁ ବାପା, କୁହନ୍ତୁ।
ନାଇଁ ନାଇଁ, ଦୃଷ୍ଟି ଭବିଷ୍ୟତରେ ସବୁ ଦେଖିପାରେ ବୋଲି ଦିବ୍ୟକୁ ଜଣାଇବା ଠିକ୍ ହେବନି। ସବୁ ଶୁଣିଲା ପରେ ସେ ଯଦି ଯାଇ ସଂଯୁକ୍ତାକୁ ଏକଥା କହିଦେବ, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ସେ ବୁଝିଯିବେ ଯେ ଦୃଷ୍ଟି ତାଙ୍କର ସବୁ ଚାଲ ଆଗରୁ ଜାଣିଯିବ, ଆଉ ଏଥିପାଇଁ ସେ ଦୃଷ୍ଟିକୁ ନିଜ ରାସ୍ତାରୁ ହଟିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଦରକାର ପଡ଼ିଲେ ସେ ତା ଜୀବନ ନେବାକୁ ବି ପଛେଇବେନି। ନାଇଁ ନାଇଁ, ଏକଥା ମୁଁ ଦିବ୍ୟକୁ କହିବିନି।